ସନ୍ଧ୍ୟା ହଉ ହଉ ଆମେ ଆସିକି ପହଞ୍ଚିଗଲୁ ଗଙ୍ଗା ଆଳତି ଦେଖିବା ପାଇଁ। ଓହ, କି ଲୋକ, ପୁରା ଭିଡ଼! ଏତେ ଭିଡ଼ ହେଇଯାଇଛି ଯେ ଆପଣ ଇମାଜିନ୍ କରିପାରିବେନି। ଆମେ ଖାଲି ଭିଡ଼ରେ ଧକ୍କା ଖାଇଲୁ ଖାଇଲୁ ଆଉ। ହଉ, ଚାଲନ୍ତୁ ଦେଖିବା ଗଙ୍ଗା ଆଳତି। ଏଠି କ'ଣ ପଣ୍ଡିତମାନେ ଠିଆ ହେଇଗଲେଣି, 5 ଜଣ ପଣ୍ଡିତ। ଷ୍ଟେଜ୍ ଉପରୁ ଯିବେନି ନା କ'ଣ? ଓହୋ, ସମୟ ହେଇନି। ହଉ ହଉ ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି। ଖାଲି ତ ମୋବାଇଲ ଦେଖିବ, ମୁଣ୍ଡ ଦେଖିବ ଆଉ। ହଁ, ସାମ୍ନାରେ କେତେ ସାରା ଲୋକ ବସିଯାଇଛନ୍ତି ସିପ୍ରେ। ଆମେ ତ ବ୍ୟାକ୍ ସାଇଡ଼୍ରେ ଅଛୁ। ଓହ, କେତେ ଭିଡ଼! ପଣ୍ଡିତମାନଙ୍କର ଚାଲିଛି ପୂଜା ଅର୍ଚ୍ଚନା ଚାଲିଛି। ସେ ତାପରେ ତାଙ୍କ ଯେଉଁ ଷ୍ଟେଜ୍ ଅଛି ସେଠିକୁ ଯିବେ। ପିଲାମାନଙ୍କୁ ନେଇକି ପୁରା ନାକେଦମ ହେଲୁ। ଖାଲି ତ ଧକ୍କା ଧକ୍କା ଖାଇ ଖାଇ ପୁରା ଦେହ ହାତ ପୁରା ଦରଜ। ଆଉ ଏତେ ଭିଡ଼, ମୁଣ୍ଡ ପୁରା ଟିଣ ହେଇଯାଉଛି। ଓହ, ଖାଲି ମୋବାଇଲ ଆଉ ଖାଲି ମୋବାଇଲ ଆଉ ମୁଣ୍ଡ ଗଣି ଗଣି ଆମେ ପୁରା ନାକେଦମ ହେଇଗଲୁଣୁ, ଦେଖା ବି ଯାଉନି। ଓ, ଆମେ ଗୋଟେ ଉଚ୍ଚା ଜାଗାକୁ ପଳାଉଛୁ। ହଁ, ଏଥର ଦେଖାହେଲା। ଏବେ ଝୁଣା ଦିଆ ହେଇଗଲା। ଧୂପ ଝୁଣା ଏକା ସାଙ୍ଗରେ ବୁଲଉଛନ୍ତି। ହଁ, ଆପଣ ବି ଦେଖୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି। ଆହା, ଶଙ୍ଖ ଫୁଙ୍କା ହେବ, ଘଣ୍ଟି ବଜା ହେବ, ଝୁଣା ଦିଆହେବ, ଧୂପ ଦିଆହେବ, ତାପରେ ଯାଇକି ଶେଷରେ ଗଙ୍ଗା ମାଆଙ୍କର ଆଳତି ହେବ। ଆମେ ସେ ପର୍ଯ୍ୟନ୍ତ ଠିଆ ହେଇକି ପୁରା ଏତେ ଧକ୍କାମକ୍କା ଖାଇକି ପୁରା ମାନେ ଗରମ ପୁରା ହେଲାଣି। ଏତେ ଥଣ୍ଡା ସମୟଟା ପୁରା ଗରମ ଲାଗୁଥାଏ। ଏବେ ଗଙ୍ଗା ଆଳତି ହେଇଗଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆରାମସେ ଦେଖାହେଉଛି। ମୋ ଭିଡ଼ିଓଟା ଲମ୍ବା ହେଇଯିବ ବୋଲି ମୁଁ ତାକୁ ସର୍ଟରେ ପକାଇ ଆପଣଙ୍କୁ ଦେଖେଇଦେଲି। ଆପଣ ଯଦି ମୋ ଭିଡ଼ିଓଟାକୁ ଫୁଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଯାଇ କ୍ଲିକ୍ କରନ୍ତୁ ଆଉ ଦେଖନ୍ତୁ। ତା ଦେହରେ ମୁଁ ଫୁଲ୍ ଭିଡ଼ିଓଟି ମୋର ଛାଡ଼ି ଦେଇଛି। ପୁରା ଗଙ୍ଗା ଆଳତି ଦର୍ଶନ କେମିତି ହେଉଛି, କେତେ ଲୋକ ହେଉଛନ୍ତି, କେମିତି କେମିତି ପ୍ରୋସେସିଂ ସବୁ ଯାକ ତା ଦେହରେ ଅଛି। ଏଇ ଦେଖନ୍ତୁ। ସରି ଆସିଲାଣି ଗଙ୍ଗା ଆଳତି।